Hello friends, good morning. Welcome to my YouTube channel Mister Guru Vlog. ସାଙ୍ଗମାନେ, ଆମେ ବର୍ତ୍ତମାନ ତାମିଲନାଡ଼ୁ କୋଇମ୍ବାଟୁରରେ ଗୋଟେ ଷ୍ଟିକର କମ୍ପାନୀରେ ଅଛୁ। ସମସ୍ତେ ବର୍ତ୍ତମାନ ବାହାରିଲୁଣୁ। ଆମ କମ୍ପାନୀରେ ଆଜି ଦୁର୍ଗା ପୂଜା ସବୁ ହେଉଛି। ଏଠି ଦୁର୍ଗା ପୂଜା ପାଳନ କିଭଳି ଭାବରେ କରୁଛନ୍ତି, ତାକୁ ମୁଁ ଆପଣମାନଙ୍କୁ ଦେଖେଇବି। କମ୍ପାନୀ ଭିତରକୁ ନେଇଯିବି, କିଭଳି ଭାବରେ କମ୍ପାନୀରେ ସବୁ ଡେକୋରେସନ୍ କରାହେଇଛି ଆଉ କିଭଳି ସାଜସଜା ସବୁ ହେଇଛି। ଆଉ ଦେଖିବେ, ବହୁତ ସୁନ୍ଦର ଭାବରେ ପୂଜା ପୂର୍ବ ଦିନରୁ ସବୁ ସଫାସୁତୁରା କରିକି, ସବୁ କ୍ଲିନ୍ କରିକି ସବୁ ଡେକୋରେସନ୍ କରାହେଇଛି। ବହୁତ ବଢ଼ିଆ ସୁନ୍ଦର ଦେଖାହେଉଛି। ବର୍ତ୍ତମାନ କମ୍ପାନୀ ଭିତରକୁ ଆମେ ଯିବୁ। ପିଲାମାନେ ସବୁ ଗାଧୋଇ ପାଧୋଇ ସବୁ ରେଡ଼ି ହେଇସାରିଲେଣି। ଦେଖନ୍ତୁ, ସବୁ ପିଲାମାନେ ସବୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ସବୁ ପିନ୍ ପାନ୍ ହେଇକି ରେଡ଼ି ହେଇ ବୁଲୁଛନ୍ତି। ଇଏ ହେଉଛି ଆମ ରୁମ୍। ଏଇ ରୁମ୍ ପାଖରେ ଏଇଟା ହେଉଛି ଆମ କମ୍ପାନୀ। ମାନେ କମ୍ପାନୀରୁ ରୁମ୍ ପୁରା ପାଖରେ, ବେଶୀ ଦୂର ନାହିଁ। 10 ପାହୁଲ ପକେଇଲେ କମ୍ପାନୀ ଏଣ୍ଟ୍ରି। ବର୍ତ୍ତମାନ ଟାଇମ୍ ହେଲାଣି, ବର୍ତ୍ତମାନ କମ୍ପାନୀ ଭିତରକୁ ଏଣ୍ଟ୍ରି କରିବୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ କମ୍ପାନୀରେ ବୁଲେଇ ଦେଖିବି କମ୍ପାନୀରେ କିଭଳି ଭାବରେ ସବୁ ସାଜସଜା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଏ ବଡ଼ ରୁମ୍। ଏଇଟା ମାନେ ବହୁତ ବଡ଼ ରୁମ୍ଟେ ଦେଇଛନ୍ତି କମ୍ପାନୀ। ଏଇ ସବୁ ଗୋଟେ ଗୋଟେ ସପ, ସବୁ ସେପାରେଟ୍, ଗୋଟେ ଗୋଟେ ସପରେ ସମସ୍ତେ ଜଣେ ଜଣେ ସବୁ ଶୋଉଛନ୍ତି। ମାନେ ଏଇ ବଡ଼ ରୁମ୍ରେ ବର୍ତ୍ତମାନ 15 ଜଣରୁ 20 ଜଣ ମାନେ ଆଡ଼ଜଷ୍ଟ କରିକି ଶୋଇପାରିବେ। ମାନେ ରିଲାକ୍ସ ଶୋଇଲେ 15 ଜଣ ଶୋଇବେ, କିନ୍ତୁ 20 ଜଣ ହେଲେ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଦେଖିପାରୁଥିବେ କେତେ ବଡ଼ ରୁମ୍ଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ କମ୍ପାନୀ। ଏ କମ୍ପାନୀଟା ହେଉଛି ଦ୍ୱିତୀୟାଲିଆ ବିଲ୍ଡିଂ। ତଳେ କାମ ହେଉଛି, ଉପର ତାଲାରେ ବି କାମ ହେଉଛି। ପ୍ରତାପ ବାବୁ ଆମର ହାଇ କରିକି ଗଲେଣି। ଏଇଟା ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ରୁ ସିଧା ଆସିବୁ କିଛି ବାଟ, 100 ମିଟର ଦୂର ଆସିଲେ ଆମ ରୁମ୍ କମ୍ପାନୀ ପଡ଼ିବ। ଦେଖନ୍ତୁ, ଆଉ ଏଇ ଯେଉଁ ଗଛ ଦେଖାହେଉଛି, ଏଇ ଗଛ ପାଖରେ ଆମର କ୍ୟାଣ୍ଟିନ୍ ଅଛି। ସେଠି ତିନି ଟାଇମ୍ ଆମେ ଖାଉ। କ୍ୟାଣ୍ଟିନ୍ରେ ବହୁତ ଭଲ ଖାଇବା ଦେଉଛି ସବୁ, ଭେଜ୍ ନନଭେଜ୍ ସବୁ ପ୍ରକାର ମିଳୁଛି। ତିନି ଟାଇମ୍ ଆମେ ଖାଉ। କମ୍ପାନୀ ଅଧେ ଦେଉଛି ପଇସା, ଆମେ ଅଧେ ପଇସା ଦେଉଛୁ। ସାଙ୍ଗମାନେ, ତାମିଲନାଡୁରେ ମୋତେ ଗୋଟେ ଜିନିଷ ଭଲ ଲାଗେ, ସେ ଯେ କମ୍ପାନୀ ହେଉ ବା ଘର, ଯେତେବେଳେ ଫେଷ୍ଟିଭାଲ୍ ଆସେ, ତାଙ୍କର ଗେଟ୍ ଦୁଆର ସାମ୍ନାରେ ଏମିତି ସବୁ ଝୋଟି ପକାଇଥାନ୍ତି। ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଠି କମ୍ପାନୀ ବାହାରେ ଗୋଟେ ଛୋଟିଆ ମନ୍ଦିରଟେ ଅଛି। ସେଠି ଗଣେଶ, ସରସ୍ୱତୀ, ଲକ୍ଷ୍ମୀ ମାଙ୍କର ମୂର୍ତ୍ତି ସବୁ ଅଛି। ଆଉ ସେଇଠି ସବୁ ବର୍ତ୍ତମାନ ପୂଜା ହେଲା। ଏଇଠି ହେଉଛି ମେନ୍ ପୂଜାଟା ଏଇଠି ହେଲା। ତାପରେ ସବୁ କମ୍ପାନୀ ଭିତରେ ସବୁ ବୁଲିକିରି ଯେଉଁଠି ସବୁ ସେକ୍ସନର ସବୁ ମେସିନ୍ ଅଛି, ସବୁଆଡ଼େ ସବୁ ପୂଜା ଅର୍ଚ୍ଚନା ହେବ। ଏଇଠି ସବୁ MD, manager, supervisor, ସବୁ ୱାର୍କର ସବୁ ଏଇଠି ଏକାଠି ହେଇକି ସମସ୍ତେ ସବୁ ପୂଜା କଲେ। ପୂଜା କରିସାରିଲା ପରେ ଏଠି ସବୁ ଆଳତି ନେଉଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଉଛି କମ୍ପାନୀ, ତିନିତାଲିଆ ବିଲ୍ଡିଂ। ये यूट्यूब ब्लॉग में डालेगा।
மாதிரியே இருக்கு.
ஆமாம்.
என்ன ஆப்பிள் ஆரஞ்சு எப்போ?
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଠି ପୂଜା ସବୁ ସରିଗଲାଣି। ପୂଜା ସରିଲା ପରେ ଆଳତି ସବୁ ନେଇସାରିଲେଣି। ବର୍ତ୍ତମାନ ଲୋକମାନେ କମ୍ପାନୀରେ ସବୁ ଗାର୍ଡ଼େନ୍ ସବୁ ରିଲାକ୍ସ ହେଇ ସବୁ ବୁଲାବୁଲି କରୁଛନ୍ତି, ସେଲ୍ଫି ନେଉଛନ୍ତି, ଭିଡ଼ିଓ କରୁଛନ୍ତି, ଏନ୍ଜୟ କରୁଛନ୍ତି।
ଏ ଦେଖନ୍ତୁ, ଆମ ପିଲାମାନେ ମଧ୍ୟ ଏ ପଛପଟେ ସବୁ ସେଲ୍ଫି ନେବା ଆରମ୍ଭ କରିଦେଲେଣି, ଭିଡ଼ିଓ କରିବା ଆରମ୍ଭ କରିଦେଲେଣି। ବହୁତ ବଢ଼ିଆ ଲାଗୁଛି। କମ୍ପାନୀରେ ସବୁ ସାମ୍ନାରେ ମାନେ ଗାର୍ଡ଼େନ୍, ବହୁତ ବଡ଼ ଆକାରରେ ଗାର୍ଡ଼େନ୍ ଅଛି। ସେଇ ଗାର୍ଡ଼େନ୍ଟା ବହୁତ ବଢ଼ିଆ ଲାଗୁଛି। ସବୁ ଘାସ, ଫୁଲ ବଗିଚା, ବହୁତ ଭଲ ଲାଗୁଛି। ଏଠି ତିନିଟା ବିଲ୍ଡିଂ କମ୍ପାନୀ। ବହୁତ ଭଲ ପରିବେଶ ଅଛି କମ୍ପାନୀ ଭିତରେ, ବହୁତ ବଢ଼ିଆ ଲାଗୁଛି। ଯେମିତି ଲାଗୁଛି ଗୋଟେ ପାର୍କ ଭିତରେ ଆମେ ଅଛୁ ବର୍ତ୍ତମାନ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କମ୍ପାନୀ ଭିତରେ ସବୁ ବୁଲେଇ ଦେଖେଇବି, କ'ଣ କେମିତି କ'ଣ ସବୁ ଡେକୋରେସନ୍ ହେଇଛି, ଆଗକୁ କ'ଣ ସବୁ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଏଇଠି 10-12ଟା ମେସିନ୍ ଅଛି। ଏ ମେସିନ୍ରେ ସବୁ ଷ୍ଟିକର କଟିଂ ହେଉଛି। ଯେତିକି ସବୁ ଷ୍ଟିକର ଆଇଟମ୍ କଟିଂ ହେଇକି ଏଠି ସବୁ ପ୍ୟାକିଂ ହେଉଛି ବକ୍ସରେ ଆଉ ପଲିଥିନ୍ କଭରରେ ସବୁ, ମାନେ ମେସିନ୍ରେ ସବୁ ସିଲିଂ ହେଉଛି। ଏଇଠି ସେଇ କାମଟା ହୁଏ। ମାନେ ଏଇଟା କହିବାକୁ ଗଲେ ପ୍ୟାକିଂ ସେକ୍ସନ୍, ତା ପାଖକୁ ଡିସ୍ପ୍ଲେ ସେକ୍ସନ୍ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ହେଲେ ବହୁତ ଲମ୍ବା ମେସିନ୍, ସବୁ ଅଜବ ଟାଇପ୍ର ଦେଖିଲା ଲାଗୁଛି। ଏ ମେସିନ୍ରେ ସବୁ ଷ୍ଟିକର ଗୁଡ଼ାକ ପ୍ରିଣ୍ଟ ହୁଏ। ମେସିନ୍ରେ ସବୁ କଲର୍ ଢଳା ହେଇକି ତାକୁ ବିଭିନ୍ନ ରଙ୍ଗ ବେରଙ୍ଗୀ କରିକି ସବୁ ବିଭିନ୍ନ ପ୍ରକାର ଷ୍ଟିକର ସବୁ ତିଆରି କରାଯାଏ। ସବୁ ପ୍ରକାର ଷ୍ଟିକର ସବୁ ତିଆରି କରାଯାଏ। ଖାଲି ମାନେ ମଦ ଷ୍ଟିକର ନୁହଁ, ଆହୁରି ଅନ୍ୟାନ୍ୟ ଷ୍ଟିକର ମଧ୍ୟ ଯେଉଁ କମ୍ପାନୀ ମାନେ ସବୁ ଅର୍ଡ଼ର ଦିଅନ୍ତି, ସେଇ ହିସାବରେ ସବୁ ପ୍ରିଣ୍ଟ କରାଯାଏ। ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ପୁରା କମ୍ପାନୀ ଭିତରେ ସବୁ ସେକ୍ସନ୍ ବୁଲେଇ ଦେଖେଇବି। ଏଇଗୁଡ଼ାକ ସବୁ ରୋଲର ଅଛି, ଏ ରୋଲରରେ ଷ୍ଟିକର ସବୁ ପ୍ରିଣ୍ଟ କରାଯାଏ। ஃப்ரெண்ட்ஸ், இது வந்து ஸ்டோர் ரூமில் பூஜா பண்ணிகிட்ருக்காங்க பாருங்கள். நிறையா பேர் இங்கே நிற்கிறாங்க. எல்லாருமே ஒரே இடத்துல எல்லா கம்பெனி ஆள் எல்லாம் நிற்கிறாங்க, பூஜா பண்ணிட்டுருக்காங்க பாருங்கள். ଏଇଟା ଷ୍ଟୋରରେ ପୂଜା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ସବୁ MD ଅଛନ୍ତି, GM ଅଛନ୍ତି, ମ୍ୟାନେଜର ଅଛନ୍ତି, ସୁପରଭାଇଜର ଅଛନ୍ତି, ୱାର୍କର୍ସ ମାନେ ସମସ୍ତେ ଅଛନ୍ତି। ଆଉ ଏଇଠି ମାନେ ଡେକୋରେସନ୍ ହେଇଛି ବହୁତ ଭଲସେ, ବଡ଼ ଆକାରରେ ଟିକେ ଡେକୋରେସନ୍ ହେଇଛି, କାହିଁକିନା ଏଇଟା ହେଉଛି ଷ୍ଟୋର ରୁମ୍। ଦେଖନ୍ତୁ, ଜୁମ୍ କରି ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଆଳତି ହେଉଛି ବର୍ତ୍ତମାନ। ସମସ୍ତେ ସାଇଲେଣ୍ଟ ରହିଛନ୍ତି ଆଉ ଠାକୁରଙ୍କ ସ୍ମରଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ସେକ୍ସନଟା ହେଉଛି ମାନେ ଆମ ଡିପାର୍ଟମେଣ୍ଟ। ମୁଁ ଏଇ ଡିପାର୍ଟମେଣ୍ଟରେ କାମ କରେ। ଏଇ ମେସିନ୍ରେ ହେଲ୍ପର କାମ କରେ। ଏଇ ମେସିନ୍ରେ ମାନେ ଯେତେ ପ୍ରକାର ସବୁ ଷ୍ଟିକର ଆଇଟମ୍ ସବୁ, ମଦ ଷ୍ଟିକର ହେଉ ବା ଅନ୍ୟାନ୍ୟ ଷ୍ଟିକର ସବୁ ଏଇଠି ପ୍ରିଣ୍ଟ କରାଯାଏ। ସବୁ କଲର୍ ଢାଳିକି ଢାଳିଲେ ସେ ମେସିନ୍ ତାର ଅଟୋମେଟିକ୍ ସିଷ୍ଟମ୍ ଅଛି ସବୁ, ସେ ମେସିନ୍ ତାର ଷ୍ଟିକର ସବୁ ପ୍ରିଣ୍ଟ କରିକି ବାହାର କରିବ। ଆଉ ଏଇ ମେସିନ୍ରେ ମୁଁ ହେଲ୍ପର କାମ କରେ। ଏଇ ପଛପଟେ ମୋ ହେଲ୍ପର ଅଛନ୍ତି ଆନା ମଣିଆନା। ଆଉ ଏଠି ସବୁ ହେଲ୍ପର, ଆମର ଅପରେଟର ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି, କାହିଁକିନା ଆମ ମେସିନ୍ ପୂଜା ହେଉଛି। ଚାଲନ୍ତୁ, ମୁଁ ଦେଖେଇବି ଏଇ ମେସିନ୍ଟା କେତେ ଲମ୍ବା, କ'ଣ କେମିତି। ଭିଡ଼ିଓରେ ବନି ରୁହନ୍ତୁ। ମୋ ମେସିନ୍ଟା ଦେଖନ୍ତୁ, ଆମ ମେସିନ୍ ସାମ୍ନାରେ ଗୋଟେ ଛୋଟ ଝୁଟିଟେ ପଡ଼ିଛି। ଏଇଟା ହେଉଛି ଆମ ମେସିନ୍ରେ ଡେକୋରେସନ୍ ବହୁତ ଭଲସେ କରିଛନ୍ତି। କଦଳୀ ଗଛ ଦୁଇ ସାଇଡ଼୍ରେ ଲଗେଇକିରି ଆଉ ସବୁ ଝାଲେରି ସବୁ ଟଙ୍ଗେଇଛନ୍ତି, ଲଗେଇଛନ୍ତି, ବହୁତ ବଢ଼ିଆ ଦେଖାହେଉଛି। ଚାଲନ୍ତୁ, ମୁଁ ଦେଖେଇବି ମୁଁ ଯେଉଁ ମେସିନ୍ରେ ହେଲ୍ପର କାମ କରୁଛି, ମେସିନ୍ରେ କେତେ ଲମ୍ବା, କ'ଣ କେମିତି। ଆଉ ଭିଡ଼ିଓରେ ତ ଦେଖିଲେ ମାନେ ବୁଝିହେବନି, କିନ୍ତୁ ମେସିନ୍ଟା କିଭଳିଆ, କ'ଣ କେତେ ଲମ୍ବା ଦେଖନ୍ତୁ। ଏଇଟା ହେଉଛି ଆମ ସେକ୍ସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପୂଜା ଅଛି। କ'ଣ ପାଇଁ ଏଠି ପେପର ରଖାଯାଏ। ଏଇଠୁ ପେପର ସବୁ ମେସିନ୍ ଅଟୋମେଟିକ୍ ସେ ଭିତରକୁ ଟାଣିକି ନେଇକି ତାର ପ୍ରିଣ୍ଟ କରେ ସେ ଅଟୋମେଟିକ୍। ଆମେ ଖାଲି କଲର୍ ଢାଳିଦେଲେ, ମାନେ ବିଭିନ୍ନ ପ୍ରକାର କଲର୍ ସବୁ ଢାଳିବୁ, ଯେଉଁ ଲେବୁଲ୍ ଯେତେବେଳେ ପ୍ରିଣ୍ଟ ହେବ ସେଇ ଅନୁସାରେ କଲର୍ ଢାଳିବୁ, ସେଇ ଅନୁପାତରେ ସେ ପ୍ରିଣ୍ଟ ହେବ ଅଟୋମେଟିକ୍। ସମସ୍ତେ ପୂଜାରେ ସବୁ ଫ୍ୟାମିଲି ସହିତ ସବୁ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପୁରା ସବୁଠାରୁ ମାନେ ଉପର ତାଲାର ଏଇ ଷ୍ଟୋର ଡିପାର୍ଟମେଣ୍ଟରେ ଏଇଠି ପୂଜା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ସବୁ ମେଟେରିଆଲ ସବୁ ଏଇଠି ଷ୍ଟକ୍ ଅଛି। ଆଉ ଏଇ ଚାରିଆଡ଼େ ସାଇଡ଼୍ରେ ସବୁ ମାନେ କାଚ ସିଷ୍ଟମ୍ କରିକି ରଖିଛନ୍ତି। ଏଇଠି ଅଫିସ୍ ଦେଖନ୍ତୁ, କ'ଣ ପାଇଁ କାଚ ସବୁ ଲଗାହେଇଛି ନା ୟା ଭିତରେ ସବୁ ଏସି ଚାଲୁଛି। ମାନେ ସବୁ ସେକ୍ସନରେ ଏସି କନେକ୍ସନ୍ ହେଇଛି। କାହିଁକି ନା ଏଠି ଏକରେ ତ ସବୁ ଷ୍ଟିକର ଆଇଟମ୍ ସବୁ ପ୍ରିଣ୍ଟ କରାହେଉଛି। ଯଦି ଫ୍ୟାନ୍ ଲଗାଯାଏ, ବଡ଼ ବଡ଼ ଫ୍ୟାନ୍ କମ୍ପାନୀ ମାନଙ୍କରେ ଲଗାଯାଇଥିବ, ଆପଣମାନେ ଜାଣିଥିବେ, ଫ୍ୟାନ୍ ଲଗାଇଲେ ସବୁ ଷ୍ଟିକର ଗୁଡ଼ାକ ସବୁ ଉଡ଼ିବ। ସେଇଥିପାଇଁ ଏସି ସିଷ୍ଟମ୍ କରାହେଇଛି, ଫ୍ୟାନ୍ ସିଷ୍ଟମ୍ ନାହିଁ। ଆଉ ବହୁତ ଥଣ୍ଡା ଲାଗୁଛି। ଗରମ ଦିନ ପାଇଁ ଭଲ, ଶୀତ ଦିନ ପାଇଁ ଟିକେ ମାନେ ପ୍ରୋବ୍ଲେମ୍। ଆଉ ଯେଉଁମାନଙ୍କୁ ଥଣ୍ଡା ପ୍ରୋବ୍ଲେମ୍ ଟିକେ ଅଛି, ଇସନଫୁଲିଆ, ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ରହିବ। ଧୀରେ ଧୀରେ କାମ କରତେ କରତେ ସିଏ ସବୁ ସୁଟ୍ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ଏଇଠି ସବୁ ସେକ୍ସନକୁ ଯାଇକି ମ୍ୟାନେଜର, MD ସାଙ୍ଗରେ ରହିକି ସବୁ ପୂଜା କରୁଛନ୍ତି। ସାଙ୍ଗମାନେ, ଏଇଟା ହେଉଛି ଆମର କମ୍ପାନୀକୁ ଏଣ୍ଟ୍ରି କଲାବେଳେ ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ଟା। ଏଇଠି ଏଇଟା ଦେଖନ୍ତୁ ସିକ୍ୟୁରିଟି ଗେଟ୍, ଇଏ ହେଉଛି ମେନ୍ ଗେଟ୍। ଏଇ ରୁମ୍ଟା ଦେଖାହେଉଛି, ଏଇଟା ହେଉଛି ଆମର ରୁମ୍। ଏଇ ପାଖରେ ଆମେ ରହୁଛୁ, କମ୍ପାନୀ ପାଖରେ। ଆଉ ଏଇ ଦେଖନ୍ତୁ, ସବୁ କମ୍ପାନୀ ଗାଡ଼ିରେ ସବୁ ପୂଜା ହେବା ପାଇଁ ସବୁ ସଜାସଜା ହେଇଛି। ସବୁ ପୂଜା ହେବ ପରେ। ଆଉ ଚାଲନ୍ତୁ, ମୁଁ ଭିତରକୁ ଦେଖେଇବି। ଏଇଟା ହେଉଛି ଡେସ୍ପେଚ୍। ସବୁ ମେଟେରିଆଲ ଦେଖନ୍ତୁ ଏଇଠି ସବୁ, ମାନେ packing section, last section. Packing ହେଲା ପରେ ଡିସ୍ପେଚକୁ ସବୁ ପାସ୍ କରାଯାଏ। ଡିସ୍ପେଚରେ ମେଟେରିଆଲ ସବୁ ରେଡ଼ି ହେଇକି ରୁହେ। ତାପରେ ଗାଡ଼ି ଆସିଲେ ସବୁ ଲୋଡ଼୍ ହେଇକି ସବୁ ଯାଏ ବାହାରକୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏ ତ ଗଲା ଡିସ୍ପେଚ୍। ଡିସ୍ପେଚ୍ ପାଖରେ କ'ଣ ପ୍ୟାକିଂ ସେକ୍ସନ୍ ଥାଏ। ପ୍ୟାକିଂ ସେକ୍ସନଟା ହେଉଛି ଫାଇନାଲ୍ ସେକ୍ସନ୍। ଫାଇନାଲ୍ ହେଲା ପରେ ଡିସ୍ପେଚ୍ ଆସେ, ତାପରେ ଗାଡ଼ିରେ ସବୁ ଲୋଡ଼୍ ହେଇକି ଯାଏ ଅନ୍ୟାନ୍ୟ ସବୁ କଷ୍ଟମର ପାଖକୁ। ଦେଖନ୍ତୁ, ଏଇଟା ହେଉଛି ବହୁତ ବଡ଼ ପ୍ୟାକିଂ ସେକ୍ସନ୍। ଏଠି ଷ୍ଟିକର ଗୁଡ଼ାକ ସବୁ ପ୍ୟାକିଂ କରାଯାଏ। କେବଳ ପଲିଥିନରେ ସିଲ୍ କରାହେଇକି ପ୍ୟାକିଂ କରାଯାଏ, ବକ୍ସରେ ପ୍ୟାକିଂ କରାଯାଏ। ସବୁ ମେସିନରେ ଦେଖନ୍ତୁ, ଗୋଟେ ଗୋଟେ କଦଳୀ ଗଛ ଦୁଇଟା ଲେଖାଏଁ ରଖିଛନ୍ତି। ଆଉ ସବୁ ଫୁଲ, ନଡ଼ିଆ, କଦଳୀ ରଖି ସବୁ ପୂଜା କରୁଛନ୍ତି। ଯାହା ହଉ, ବହୁତ ଭଲ ଲାଗୁଛି। କମ୍ପାନୀରେ ସବୁ ବର୍ଷରେ ଥରେ ଅଧେ ପୂଜା ହେଲା ବେଳକୁ ସମସ୍ତେ ଏକାଠି ହେଉଛନ୍ତି। ଏଠି ସମସ୍ତେ ନିଜର ଫ୍ୟାମିଲି ଲୋକଙ୍କୁ ସବୁ ନେଇକି ଆସୁଛନ୍ତି, ତାଙ୍କର କମ୍ପାନୀ ବୁଲେଇ ଦେଖାଉଛନ୍ତି। ଦେଖନ୍ତୁ, ଏଠି ସବୁ ଆମ ଓଡ଼ିଆ ପିଲା ସବୁ ଅଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜାପୂଜି ସବୁ ସରିଲାଣି, କମ୍ପାନୀ ବୁଲା ସରିଲା। ବର୍ତ୍ତମାନ ସମସ୍ତେ ପ୍ରସାଦ ନେଇକି ସବୁ ନିଜ ନିଜ ରୁମ୍କୁ, ନିଜ ନିଜ ଘରକୁ ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯିଏ ଦେଉଛନ୍ତି ପ୍ରସାଦ ପାର୍ସଲ ସମସ୍ତଙ୍କୁ, ସିଏ ହେଉଛନ୍ତି କମ୍ପାନୀର MD। ସେ ଜଣେ ବହୁତ ଭଲ ଲୋକ, ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତି, ଭଲ ସମ୍ମାନ ଦିଅନ୍ତି, ସମସ୍ତଙ୍କୁ ନିଜର ଗୋଟେ ପରିବାର ସଦସ୍ୟ ଭଳିଆ ଭାବନ୍ତି ଆଉ ଫ୍ରେଣ୍ଡଲି ସମସ୍ତଙ୍କ ସହିତ କଥା ହୁଅନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ କଥା। ଗୋଟେ MD manager ଯେତେବେଳେ ଗୋଟେ ୱାର୍କର୍ସ ସହିତ ଫ୍ରେଣ୍ଡଲି କଥା ହୁଏ, ସେତେବେଳେ ୱାର୍କର୍ସ ଫିଲ୍ କରେ ନା ମାନେ ସେ MD ନୁହନ୍ତି, ସେ ଜଣେ ଆମର ଗୋଟେ କ୍ଲୋଜ୍ ଫ୍ରେଣ୍ଡ, ସେମିତି ଟାଇପ୍ର ସବୁ ଫିଲ୍ ହୁଏ। ଯାହା ହଉ, ତାଙ୍କର ସବୁ ସିଷ୍ଟମ୍, ତାଙ୍କର ବ୍ୟବହାର ସବୁ ବହୁତ ବଢ଼ିଆ। ଆଉ ୱାର୍କର୍ସମାନଙ୍କ ପାଇଁ ବହୁତ ଫେସିଲିଟି ରଖିଛନ୍ତି, ସବୁ ପ୍ରକାର ଫେସିଲିଟି ଅଛି, କିଛି ଅସୁବିଧା ନାହିଁ। ଆଉ ବିଶେଷ କରି ହିନ୍ଦୀ ପିଲାଙ୍କୁ ସବୁ ବହୁତ ହେଲ୍ପ କରୁଛନ୍ତି, ବହୁତ ଫେସିଲିଟି ଦେଉଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ପାର୍ସଲରେ କ'ଣ ଅଛି ବର୍ତ୍ତମାନ ରୁମ୍କୁ ନେଇକି ସବୁ ମାନେ ଖୋଲିଲା ପରେ ଜଣାପଡ଼ିବ। ଆପଣମାନେ ଭିଡ଼ିଓଟିକୁ ମାନେ ସ୍କିପ୍ କରିକି ଯାଆନ୍ତୁନି, ଭିଡ଼ିଓଟିକୁ ବନି ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ରୁମ୍ରେ ଖୋଲିବା, ପାର୍ସଲ ଭିତରେ ସବୁ କ'ଣ କ'ଣ ସବୁ ଅଛି। ଇଏ ହେଉଛି ମାନେ ତାମିଲନାଡୁରେ ଏଇଟା ହେଉଛି ଭୋଗ। ତା ଭିତରେ ପୁରୀ ଆଉ ଆମର ଭଜା ସୋଲା, ବାଦାମ ଏସବୁ ମିଶିକି ଅଛି। ତାଙ୍କର ଇଆଡ଼େ ସବୁ ଭୋଗରେ ଲଗାନ୍ତି ଏସବୁ ଜିନିଷ। ଦେଖିବା ଆଉ ଭିତରେ କ'ଣ ଅଛି ସବୁ। ଏ ତ ପାନ ପତ୍ର ଦେଇଛନ୍ତି, ଆଉ ଗୋଟେ ସୁଷୁବା ଦେଇଛନ୍ତି, ଆପେଲ ଦେଇଛନ୍ତି। ଇଏ ହେଉଛି ଗୋଟେ ମାନେ ଅରେଞ୍ଜ ଟାଇପ୍ର, ତାକୁ କୁହନ୍ତି କ'ଣ ଗୋଟେ ମୋ ମନେ ପଡ଼ୁନି। ଏଇଟା ହେଉଛି ପିଜୁଳି ଦେଇଛନ୍ତି, ଏଇଟା କଦଳୀ ଦେଇଛନ୍ତି ଗୋଟେ, ଆଉ କ'ଣ ଦେଇଛନ୍ତି, ନଡ଼ିଆ ଗୋଟେ ଦେଇଛନ୍ତି। ମୁଢ଼ି ସହିତ ତ ନଡ଼ିଆ ଖାଇବା ପାଇଁ ଭଲ ଲାଗେ। ଏଇଟା ଗୋଟେ ଡାଳିମ୍ବ ଦେଇଛନ୍ତି, ବଡ଼ ଡାଳିମ୍ବ। ମାନେ ଡାଳିମ୍ବ ଆପେଲ ଗୋଟା ସବୁ 250 250 ଲେଖାଏଁ ହେବ।
ଆଉ କ'ଣ ସବୁ ଦିଆହେଇଛି ୟା ଭିତରେ? ସବୁ ତ ପାର୍ସଲ ଅଛି, ମାନେ ସୁଣ୍ଡଲ, ଆମର ଯେଉଁ କଳା ଚଣା ଯେଉଁ କୁହନ୍ତି, ସେଇଟା ଭଜା ହେଇ ଦିଆହେଇଛି। ଆଉ ସବୁ କ'ଣ ମିଠା ମିଠି ଦିଆହେଇଛି। ଏଇଟା ହେଉଛି ଗୋଟେ ସୁସୁପାରି ଦିଆହେଇଛି, ସେ ଯେଉଁ ପାନପତ୍ର ଅଛି ତା ସାଙ୍ଗରେ ଏଇଟା ଭାଙ୍ଗିକି ଖାଇବା ପାଇଁ। ଦେଖନ୍ତୁ, ଏତେ ସବୁ ଆଇଟମ୍ ଦିଆହେଇଛି। ଆମ ଓଡ଼ିଶାରେ ଯେମିତି ଭୋଗ ହୁଏ, ଏଇଟା ତ ଇଆଡ଼େ ସେମିତି ଭୋଗ ନୁହେଁ। ଏଇଟା ଶୁଖିଲା ଜିନିଷ ଉପରେ ସବୁ ଫଳମୂଳ ଗୋଟା ଦେଇ ଦିଅନ୍ତି, ଚକଡ଼ା ଚକଡ଼ି କରି ଭୋଗ କି ସେଉ ବୁନ୍ଦିଆ ଏସବୁ ଦିଅନ୍ତିନି, କାହିଁକିନା ଏଠିକା ସିଷ୍ଟମ୍ ଟିକେ ଅଲଗା। ଆଉ ତେଣୁ କରିକି ଯେ ଦେଶେ ଯାଇ ସେ ଫଳ ଖାଇ, ଆଉ କ'ଣ ଇଆଡ଼େ ଏମିତି ସବୁ ଦେଉଛନ୍ତି। ଆଉ କ'ଣ ଆମ ଓଡ଼ିଶା ଭଳିଆ ଆଉ, କିନ୍ତୁ ଓଡ଼ିଶାର ଯେଉଁ ଭୋଗ ଆମର ବହୁତ ଟେଷ୍ଟ ସବୁଠାରୁ। ସବୁ ମାନେ ଦଳାଦଳି କରିକି ନହେଲେ ସେଉ ବୁନ୍ଦିଆ ସବୁ ଦେବେ, ବହୁତ ସ୍ୱାଦିଷ୍ଟ, ଟେଷ୍ଟି।